ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଆଗକୁ ଆସୁଥିବା ନଭେମ୍ବର ମାସଟି କିପରି ରହିବ। ତା ସହିତ କିଛି ଉପାୟ ମଧ୍ୟ କୁହାଯାଇଛି, ଯାହାକି ଖରାପ ସମୟକୁ ଭଲରେ ପରିବର୍ତ୍ତନ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି ଓ ତାହାର ପ୍ରଭାବ ଆମମାନଙ୍କର ଜୀବନ ଉପରେ କ'ଣ ପଡ଼ିବ। ଏହି ମାସରେ ରାଶିଫଳକୁ ସରଳ କରି ଆମେ ଅଲଗା ଅଲଗା ଟପିକ୍ ଉପରେ କଥା ହେବା। ଆଜି ଆମେ ଜାଣିବା ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ବିଷୟରେ ଓ ତାପରେ ଜବ୍, ମ୍ୟାରେଡ୍ ଲାଇଫ୍, ସନ୍ତାନ ପ୍ରାପ୍ତି, ହେଲ୍ଥ, ଷ୍ଟୁଡେଣ୍ଟସ୍, ସେଭିଙ୍ଗସ୍, ଲକ୍ ଓ ଟ୍ରାଭେଲିଂ ବିଷୟରେ। ତ ଆସନ୍ତୁ ପ୍ରଥମେ ଆରମ୍ଭ କରିବା ସେମାନଙ୍କ ବିଷୟରେ ଯେଉଁମାନେ ବିଜନେସ୍ କରୁଛନ୍ତି। ବ୍ୟାପାରୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଭଲ ରହିବାର ଅଛି। ବୃହସ୍ପତି ଦେବ ନିଜର ଗୃହରେ ନବମ ଭାବରେ ବସିଛନ୍ତି। ଭାଗ୍ୟସ୍ଥାନରେ ବୃହସ୍ପତି ବସିବା କାରଣରୁ ସମ୍ପୂର୍ଣ୍ଣ ମାସଟି ଖୁବ୍ ଭଲରେ କଟିବ, ସଫଳତା ମିଳିବ। ଏହି ସମୟ ଯଦି ଆପଣ ଟ୍ରାଭେଲିଂରେ ବିଜନେସ୍ କରୁଛନ୍ତି ତ ଅଧିକ ଲାଭ ରହିବ। ବିଦେଶ କାର୍ଯ୍ୟରୁ ଅଧିକ ଲାଭ ମିଳିବ। ଏହି ସମୟରେ ଜନ୍ମଭୂମିରୁ ଦୂରକୁ ଯାଇ କାମ କରିବା ଦ୍ୱାରା ଅଧିକ ଲାଭ ରହିବ। ଏହି ସମୟରେ ବୁଧ ବି ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ, ଯାହା ଆପଣଙ୍କ ପାଇଁ ଖୁବ୍ ଅନୁକୂଳ ରହିବ। ଭାଗ୍ୟର ସହଯୋଗ ପ୍ରତ୍ୟେକ ସ୍ଥାନରେ ମିଳୁଥିବାର ଦେଖାଯାଉଛି। କର୍ମ ତୁଳନାରେ ଫଳ ଅଧିକ ପ୍ରାପ୍ତ ହୋଇପାରେ। ଡକ୍ଟର ଓ ଇଞ୍ଜିନିୟରମାନେ ଖୁବ୍ ଲାଭବାନ ହେବେ। ଜମି କିଣିବା କି ବିକିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହି ସମୟରେ ମଙ୍ଗଳ ବି ଆପଣଙ୍କର 11ତମ ସ୍ଥାନରେ 6 ନଭେମ୍ବର ପର୍ଯ୍ୟନ୍ତ ରହିବେ ଓ ତାପରେ ଆପଣଙ୍କର 12ତମ ଭାବରେ ପ୍ରବେଶ କରିବେ। 6 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହି ସମୟରେ ଆପଣଙ୍କର ପରାକ୍ରମରେ ବୃଦ୍ଧି ପାଇବ। କୋର୍ଟ କଚେରୀ ବିଷୟରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିପାରେ। ଏବେ ଆସନ୍ତୁ ଜାଣିବା ଜବ୍ କରୁଥିବା ବ୍ୟକ୍ତିଙ୍କ ବିଷୟରେ। ଜବ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ମିଳାମିଶା ରହିବ। ସରକାରୀ ଚାକିରି ପାଇଁ ଇଚ୍ଛା ରଖିଛନ୍ତି ତ 16 ନଭେମ୍ବର ପରେ ହିଁ ପ୍ରୟାସ କରନ୍ତୁ, କାରଣ 16 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ରହିବେ ଓ ତାପରେ ନବମ ଭାବରେ ପ୍ରବେଶ କରିବେ। ଯେବେ ହିଁ ସୂର୍ଯ୍ୟ ନବମ ଭାବକୁ ଆସିବେ, ବୁଧଙ୍କ ସହିତ ବସି ବୁଧ ଆଦିତ୍ୟ ରାଜଯୋଗ ସୃଷ୍ଟି କରିବେ, ଯେଉଁ କାରଣରୁ ଚାକିରି ମିଳିବାର ସଫଳତା ଆପଣଙ୍କୁ ଏହି ସମୟରେ ନିଶ୍ଚିତ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ ଚାକିରିଟିଏ ନାହିଁ ତ ଏହି ସମୟରେ ପ୍ରୟାସ କରନ୍ତୁ। ପ୍ରାଇଭେଟ ଓ ସରକାରୀ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇପାରେ, ଦରମା ବି ବୃଦ୍ଧି ହୋଇପାରେ। ଏହି ସମୟରେ ଆଖପାଖର ଲୋକ ବି ଆପଣଙ୍କୁ ସମ୍ମାନ କରିବେ। ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଓ ପରିଶ୍ରମର ସହିତ ନିଜର କାର୍ଯ୍ୟକୁ ପୂରଣ କରିବେ। ଏବେ ଆସନ୍ତୁ ଜାଣିବା ମ୍ୟାରେଡ୍ ଲାଇଫ୍ ବିଷୟରେ। ଦାମ୍ପତ୍ୟ ଜୀବନରେ ଏହି ସମୟରେ ମଧୁରତା ରହିବ। ପୁରୁଣା ମନ ମତାନ୍ତର ସମାପ୍ତ ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ତାଙ୍କ ପାଇଁ ମଧ୍ୟ ଏହା ଶୁଭ ଅଟେ। ଏହି ସମୟରେ ଚେଷ୍ଟା କରିବା ଦ୍ୱାରା ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରିବ। ଏବେ ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ବିଷୟରେ। ସନ୍ତାନ ପ୍ରାପ୍ତି ପାଇଁ ଏହି ସମୟ ଶୁଭ ନୁହେଁ। ରାହୁ ପଞ୍ଚମ ଭାବରେ ବସିକରି ଆପଣଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛାରେ ବାଧା ସୃଷ୍ଟି କରିପାରନ୍ତି। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ଆପଣଙ୍କର ସନ୍ତାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ସନ୍ତାନଙ୍କର ସ୍ୱଭାବ ଚିଡ଼ିଚିଡ଼ା ଓ ସ୍ୱାସ୍ଥ୍ୟ ମଧ୍ୟ ଅଳ୍ପ ଖରାପ ହୋଇପାରେ। ଏଥିପାଇଁ ଏହି ସମୟରେ ତାଙ୍କର ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ନୁହେଁ। ରାହୁ ହିଁ ଆପଣଙ୍କ ପାଇଁ ସମସ୍ୟାର କାରଣ ରହିବେ। ଏହି ସମୟରେ ପାଠପଢ଼ାରେ ଆପଣଙ୍କର ଧ୍ୟାନ ଲାଗିବ ନାହିଁ। ଯଦି ଏହି ସମୟରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ରହିଥାଏ, ତେବେ ଭିଡ଼ିଓଟିର ଏଣ୍ଡରେ ଦିଆଯାଇଥିବା ରାହୁର ଉପାୟ ଅବଶ୍ୟ କରନ୍ତୁ। ତେବେ ହିଁ ଆପଣ ଧ୍ୟାନର ସହିତ ପାଠ ପଢ଼ିପାରିବେ ଓ ଭଲ ରେଜଲ୍ଟ ଆଣିପାରିବେ। ଏବେ ଆସନ୍ତୁ ଜାଣିବା ହେଲ୍ଥ ବିଷୟରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ବି କିଛି ରହିପାରେ। ସୂର୍ଯ୍ୟ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହିବେ, ଯାହାଫଳରେ ଆପଣଙ୍କୁ ଜ୍ୱର ଭଳି କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ପିତା ପୁତ୍ରଙ୍କ ମଧ୍ୟରେ କିଛି ମତାନ୍ତର ଦେଖାଦେଇପାରେ, ଯେଉଁ କାରଣରୁ ମାନସିକ ଚିନ୍ତା ବଢ଼ିବ। ଏଥିପାଇଁ ସୂର୍ଯ୍ୟଦେବଙ୍କର ଉପାୟ, ଯାହା ଭିଡ଼ିଓଟିର ଏଣ୍ଡରେ କୁହାଯାଇଛି, ତାକୁ ଆପଣ କରିପାରନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ରହିବେ, ଯାହା ଆପଣଙ୍କୁ କିଛି ଗଣ୍ଠି ଦରଜ ପରି ରୋଗ ଦେଖାଦେଇପାରେ। ଏହି ସମୟରେ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଏବଂ ଉପାୟ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ସ୍ଥିତି ଏହି ସମୟରେ ଆପଣଙ୍କର ଶକ୍ତିଶାଳୀ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ରହିବ। ଶୁକ୍ରଙ୍କର ଅଷ୍ଟମ ଭାବରେ ବସିବା ଦ୍ୱାରା ଏହି ସମୟରେ ଯଦି ଆପଣ କୌଣସି ବଡ଼ ଖର୍ଚ୍ଚ କରନ୍ତି ତ ଆଗକୁ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏବେ ଆସନ୍ତୁ ଜାଣିବା ଭାଗ୍ୟ ବିଷୟ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବୃହସ୍ପତି ଦେବ ଓ ବୁଧ ଆପଣଙ୍କର ନବମ ଭାବରେ ବସି ସମ୍ପୂର୍ଣ୍ଣ ମାସଟି ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବେ। ଏହି ସମୟରେ ଭାଗ୍ୟରେ ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଟ୍ରାଭେଲିଂ ବିଷୟରେ। ଏହି ସମୟରେ ବିଦେଶ ଯାତ୍ରା, ଧାର୍ମିକ ଯାତ୍ରା, କୌଣସି ଅନ୍ୟ ଦୂର ସ୍ଥାନକୁ ବୁଲାବୁଲି କରିବାକୁ ବି ଆପଣ ଯାଇପାରନ୍ତି। ବିଜନେସ୍ ପାଇଁ ମଧ୍ୟ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ ଏବଂ ଏହି ଯାତ୍ରା ଆପଣଙ୍କୁ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ। ଏହି ମାସରେ ଆପଣଙ୍କୁ ରାହୁର ଉପାୟ କରିବାର ଅଛି।
କଳା ରଙ୍ଗର କୁକୁରକୁ ନିଜେ ହିଁ ରୁଟି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟଙ୍କର ଉପାୟ ପାଇଁ ନାଲି ରଙ୍ଗର ସୂର୍ଯ୍ୟଙ୍କୁ, ଅର୍ଥାତ୍ ସକାଳର ସୂର୍ଯ୍ୟଙ୍କୁ ତମ୍ବାର ଏକ ପାତ୍ରରେ ପୁଷ୍ପ ପକାଇ ଏବଂ ଅଳ୍ପ ମିଠା ପକାଇ ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କର ଉପାୟ। ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଧଳା ରଙ୍ଗର ଚନ୍ଦନ ନିଜର ମଥାରେ ଧାରଣ କରନ୍ତୁ ଏବଂ ଧଳା ରଙ୍ଗର କପଡ଼ା ଓ ଖାଦ୍ୟ ଶୁକ୍ରବାର ଦିନ ତ୍ୟାଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସମସ୍ତ ନକାରାତ୍ମକ ଉର୍ଜା ଠାରୁ ଦୂରରେ ରହିବେ। ତ ଏହା ଥିଲା ମୀନରାଶି ବ୍ୟକ୍ତିଙ୍କ ପାଇଁ ନଭେମ୍ବର 2018ର ରାଶିଫଳ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।